ତମ ଜୀବନରେ ସବୁଠୁ ବେଶୀ ଦରକାରରେ ଆସିଲା, ତମେ ତାକୁ ଅଦରକାରୀ ବୋଲି କହୁଛ। କାଲି କେହି ତମକୁ ପଚାରୁ ନଥିଲେ, ଆଜି ଯଦି ପାରରୁ ପୂରବୀ ଦାସ ହେଇଛ, ଆଉ ମୂଳରେ କେବଳ ମୁଁ। ତମେ ଯୋଉ ବୋଉ ଲୋ ବୋଉ ଗୀତ ଗାଇ ମାର୍କେଟରେ ଭାଇରାଲ ହେଇଛ, ସେ ଗୀତକୁ ସ୍ୱରରେ ସଜେଇଛି ମୁଁ। ମୋର ଏଇ 10 ଫୁଟ ବାଇ 8 ଫୁଟ 8 ଫୁଟର ଆଜବେଷ୍ଟ ଘର ଭିତରେ ପୁରୁଣା ହାରମୋନିୟମ ତାମ୍ବୁରା ବାଜି ନଥିଲେ ତମ ଗୀତ ଆଜି ବଜାରରେ ବାଜି ନଥାନ୍ତା। ଏତେ କଲା ପରେ ବି ତମେ କହୁଛ ମୁଁ ତମ ପରି ଅଦରକାରୀ। କାହିଁକି ପୂରବୀ, କାହିଁକି?
କାହିଁକି ନା ତମ ପରି ଗୋଟେ ଅନ୍ଧ ପାଖରେ ରହିଲେ ମୋ ଜୀବନଟା ଅନ୍ଧାର। ବହୁତ ଆଗରୁ ମୋର ଚାଲିଯିବାର ଥିଲା, ସେଇଥିପାଇଁ ମୁଁ ବସ୍ ଷ୍ଟପରେ ଅପେକ୍ଷା କରିଥିଲି। ବେଲ୍ ଯୋଉ ବସରେ ଚଢ଼ିଗଲି, ସେ ବସର ଡ୍ରାଇଭରକୁ ଗାଡ଼ି ଚଲା ଜଣା ନାହିଁ, ସେଇଥିପାଇଁ ଅଧା ବାଟରୁ ଓହ୍ଲେଇ ଯାଉଛି।
ପୂରବୀ, ତମେ ଅଧା ବାଟରୁ କାହିଁକି ଓହ୍ଲେଇ ଯାଉଛ?